ଯାହାର କିଛି କାମ ନାହିଁ, ବିନା ଏମର୍ଜେନ୍ସି ଯଦି କିଛି କାହାର ମେଡ଼ିକାଲ ଗ୍ରାଉଣ୍ଡରେ କିଛି ଅଲଗା କିଛି କାମ ଅଛି, ସେ ଗ୍ରାଉଣ୍ଡରେ ଆସନ୍ତୁ, ନାହିଁ ତ ଘରୁ କେହି ବାହାରନ୍ତୁନି।
ସେମିତି କିଛି ଆଉ ଭାଓଲେନ୍ସ ଦେଖିବାକୁ ମିଳୁଛି?
କିଛି ଟିଲ୍ ନାଉ କିଛି ଏମିତି ନାହିଁ ଇନଫର୍ମେସନ୍, କିନ୍ତୁ ଏମିତି କିଛି ଇନସିଡେଣ୍ଟ ବି ନାହିଁ ଟିଲ୍ ନାଉ।
ଭାଇଚାରାର ସହର ଭିତରେ ଇଏ ପରିସ୍ଥିତିକୁ ନେଇକି ବର୍ତ୍ତମାନ ଲୋକ ବୁଝିଲେଣି ସାର୍, କିଭଳି ଭାବେ ପରିସ୍ଥିତି ଶାନ୍ତ ହେବ, ଉଭୟଙ୍କ ଭିତରେ ପୁଣି ଭାଇଚାରା ସମ୍ପର୍କ ରହିବ?
ନାଇଁ, ଆମେ ସମସ୍ତେ ସମସ୍ତଙ୍କୁ ଅପିଲ କରୁଛୁ, ସେଇଟା ସମସ୍ତଙ୍କ ଇଏ ଭିତରେ ସେମାନେ ରହିବେ, ନିଜ ନିଜ ଶାନ୍ତ ହିସାବରେ ନିଜ ଭଲରେ କେମିତି ରହିବେ, ସମସ୍ତଙ୍କ ରିକ୍ୱେଷ୍ଟ ରହୁଛି ଆମର।
ପ୍ରତ୍ୟେକ ମଠ ମନ୍ଦିର ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ କୌଣସି ସମ୍ପ୍ରଦାୟର ଯେଉଁଠି ଯେଉଁ ରହିଛି କଂଗ୍ରିଗେସନ ସ୍ଥାନ, ଅର୍ଥାତ୍ ସମ୍ମିଳନୀ ସ୍ଥାନ, ପ୍ରତ୍ୟେକ ଜାଗା ବର୍ତ୍ତମାନ ଯାଞ୍ଚ କରାଯାଉଛି। କାରଣ କେଉଁଠି ବସି ହୁଏତ ଦଙ୍ଗାକାରୀ ଯାହାକୁ କୁହାଯାଉଛି, ଯେଉଁମାନେ ଅସାମାଜିକ ତତ୍ତ୍ୱ, ହୁଏତ କୌଣସି ପ୍ରକାର ବିଭ୍ରାନ୍ତିକର ଚିନ୍ତା କରିଥାଇପାରନ୍ତି କିମ୍ବା ଅସାମାଜିକ କାର୍ଯ୍ୟକଳାପ କରିବା ପାଇଁ ଏଇଠୁ ହିଁ ସେମାନେ ଯୋଜନା କରୁଥାଇପାରନ୍ତି। ଯେଉଁଥିପାଇଁ ଇଏ ଦେଖୁଥିବେ ଯେ ରାପିଡ଼ ଆକ୍ସନ୍ ଫୋର୍ସ ସହାୟତାରେ ପୁରା ଗଳିରେ ଚାପା ଚାପା ଛାନ ମାରୁଛନ୍ତି ପୋଲିସ ଏବଂ ପୁରା ସଶସ୍ତ୍ର ବାହିନୀ ପୋଲିସ ଲୋକଙ୍କୁ ଚେତାବନୀ ଦେଉଛି ଯେ ଅଯଥା କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, କାରଣ କଟକରେ ଲାଗିଛି କର୍ଫ୍ୟୁ। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।